ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ CST exam ସରିଛି ଏବଂ ତାର ଆନ୍ସର୍ କି ଅଲରେଡ଼ି ଆସିସାରିଛି। କିନ୍ତୁ ଆନ୍ସର୍ କି, ରେସ୍ପନ୍ସ କି ବା ଫାଇନାଲ୍ ଆନ୍ସର୍ କି, ଏଇ ତିନୋଟିକୁ ନେଇ ସମସ୍ତଙ୍କ ମନେ ଦ୍ୱନ୍ଦ୍ୱ ଯେ ଏ ଜାଗାରେ DSC ଖେଳିଛି ଖେଳ। ହୁଏତ ସେ ଅନ୍ୟ କୌଣସି, ଯାହା ବି ମୁଁ ମିଡ଼ିଆ ମାଧ୍ୟମରେ କହିପାରିନି, ଆପଣ ଯାହା ଗେସ୍ କରୁଥିବେ ସେଇଆ ଅନ୍ୟ କୌଣସି ପାଇଁ ହେଇଥାଉ କିମ୍ବା ଆଉ କାହା ପାଇଁ ହେଇଥାଉ। ତ ନିଶ୍ଚିନ୍ତ ଭାବରେ DSC, ଆପଣ ଯେଉଁଟା ଡିରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣଙ୍କ ସହିତ ଖେଳିଛି ଖେଳ। ତ କ'ଣ ଖେଳ ଖେଳିଛି ବା CSTରେ କ'ଣ ତ୍ରୁଟି ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ସବୁ ଅପଡ଼େଟ୍ ମୁଁ ଦେବି। ତ କହିବି, ପ୍ରଥମ ଥର ଯିଏ ଆସୁଛନ୍ତି ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ତ ଆପଣମାନେ ଜାଣିଥିବେ, CST exam already ସରିଛି, ଆପଣଙ୍କର ଆନ୍ସର୍ କି ଅଲରେଡ଼ି ଆସିସାରିଛି। କିନ୍ତୁ ଆନ୍ସର୍ କି ଆସିଛି, ଆନ୍ସର୍ କି ଆସିଛି ସତ, କିନ୍ତୁ ଆନ୍ସର୍ କି ଯେଉଁ ଆସିଛି ସେଥିରେ ବହୁତ ପ୍ରକାର, I mean, ବହୁତ ପ୍ରକାର ଦ୍ୱନ୍ଦ୍ୱ ରହୁଛି। ବହୁତ ପିଲା ଜାଣିପାରୁନାହାନ୍ତି ସେ କ'ଣ ମାରିକି ଆସିଥିଲେ, କ'ଣ ଆସିଛି। କିନ୍ତୁ ଆମେ ଯଦି SSC କଥା କହିବା, SSC ଯେଉଁଟା ଷ୍ଟାଫ୍ ସିଲେକ୍ସନ୍ କମିଶନ କଥା କହିବା ବା MTS କଥା କୁହନ୍ତୁ, ଯେକୌଣସି ସେକ୍ଟରରେ ଆପଣ ଯେତେବେଳେ ବା ଗ୍ରୁପ୍ ଡି କଥା କୁହନ୍ତୁ ବା ଯେତେ ବି ପରୀକ୍ଷା ଅଛି ସେଣ୍ଟ୍ରାଲ ଲେବୁଲର, ତ ତାଙ୍କର ସବୁବେଳେ ଯେତେବେଳେ ଆପଣଙ୍କର ଆନ୍ସର୍ କି ଆସେ ତ ରେସ୍ପନ୍ସ କି ସହିତ ଆସିଥାଏ। ଇଭିନ୍ ଆପଣ ବି ଜାଣିଥିବେ, ଯେଉଁ ମଝିରେ CTET ପରୀକ୍ଷା, CTET, Central Teacher Eligible Test ଆପଣ ଦେଇଥିବେ, ସେଥିରେ ତାଙ୍କର ଯେବେ ବି ଆନ୍ସର୍ କି ଆସେ ତ ରେସ୍ପନ୍ସ କି ସହିତ ହିଁ ଆସିଥାଏ। ରେସ୍ପନ୍ସ କି ସହିତ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛାଡ଼ନ୍ତୁ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କହିବା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣ ଜାଣିଥିବେ, ଆପଣ ଯେତେ ବି ପରୀକ୍ଷା ଦିଅନ୍ତୁ, RI ଦେଲେ, ARI ଦେଲେ, ଏଇଥିରୁ ସମସ୍ତଙ୍କୁ ଦେଖିବେ ଆପଣଙ୍କର ଗୋଟେ ଆପଣଙ୍କ ଇଏ ପେପର ଯେଉଁଟା କାର୍ବୋନେଟ୍ ପେପର ଆପଣଙ୍କ ଗୋଟେ ଥାଏ, ଯେଉଁଟା ଆପଣ ନେଇକି ଆସିବେ, କାହିଁକିନା ସେଥିରେ କ'ଣ କ'ଣ ମାରିଥିବେ ଥାଏ, ଯାହାଫଳରେ ଆନ୍ସର୍ କି ଆସିଲେ ଆପଣ ମ୍ୟାଚ୍ କରିବେ ଯେ ଆକ୍ଚୁଆଲି ମୋର 75ଟା ମାରିଥିଲି କି 60ଟା ଠିକ୍ ହେଉଛି, କିନ୍ତୁ ସେ 60ଟାରୁ ଚାରିଟା ଆନ୍ସର୍ ଠିକ୍ ଅଛି, ଅଥଚ BSE ଦ୍ୱାରା କିମ୍ବା ଆଉ କାହା ଦ୍ୱାରା ଯେଉଁ ଆନ୍ସର୍ ପ୍ରୋଭାଇଡ଼ କରାଯାଇଛି ସେଥିରେ ଭୁଲ ଅଛି, ଯାହାଫଳରେ ମୁଁ କ'ଣ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ସୁବିଧା ପାଇଲି। କିନ୍ତୁ ଆପଣ ଯଦି ଦେଖିବେ, ଓଟେଟ୍ କ୍ଷେତ୍ରରେ ବି ସେମିତି। ଓଟେଟ୍ରେ ଆପଣ ଯେତେବେଳେ ପରୀକ୍ଷା ଦେଇଥିବେ, ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟରେ ଆପଣ ବି ଗୋଟେ ପଛପଟରେ କାର୍ବୋନେଟ୍ ପେପର୍ ଥାଏ। ସେ ପେପରରେ ଆପଣ ଯାହା ବି ମାରିଥିବେ ସବୁ ଥାଏ, ଯାହାଫଳରେ ଆନ୍ସର୍ କି ଆସିଲେ ଆପଣ ତା ଦେହରେ ମ୍ୟାଚ୍ କରନ୍ତି, ଏଇ ଜାଗାରେ ଏଇଟା ମାରିଛନ୍ତି, ସେଇଟା ମାରିଛନ୍ତି, ଯାହାଫଳରେ ଆପଣ ଚ୍ୟାଲେଞ୍ଜ କରିପାରିବେ। ବଟ୍ ଯଦି ଆମେ CST କଥା କହିବା, CST ଏକ୍ଜାମ୍ରେ ବା IIT ଏକ୍ଜାମ୍ରେ ଯାହା ବି କିଛି ପରୀକ୍ଷା ହେଇଛି, ଅନଲାଇନ୍ରେ ଆପଣ ହେଇଛି, କିନ୍ତୁ ଆସିଛି ଆପଣ କେଉଁ କି ନା ଆପଣଙ୍କର ଆନ୍ସର୍ କି ହିଁ କେବଳ ଆସିଛି। ଆନ୍ସର୍ କି ଆସିଛି କିନ୍ତୁ ରେସ୍ପନ୍ସ କି ନାହିଁ। ତ ସପୋଜ୍ ଗୋଟେ ପିଲା ସେ ପରୀକ୍ଷା ଦେଇକି ଆସିଛି, ପରୀକ୍ଷା ଦେବାର 15 କି 20 ଦିନ ପରେ ତାର ଆନ୍ସର୍ କି ଆସିଛି। କ'ଣ ସେ 20 ଦିନ ପର୍ଯ୍ୟନ୍ତ ସେ ଆନ୍ସର୍ କି ମନେ ରଖିଥିବ ଯେ କ'ଣ ମାରିକି ଆସିଛି? ତ ଚ୍ୟାଲେଞ୍ଜ କେଉଁ ବିଷୟରେ ସେ କରିବ? ସେ ମାରିକି ଆସିଛି ସି, କିନ୍ତୁ ଆନ୍ସର୍ ହେଉଛି ଡି। ସେ ତ କନଫ୍ୟୁଜନ୍, ସେ ସିର କରିବ ନା ଡିର କରିବ, ସେ ତ କନଫ୍ୟୁଜନ୍। ତା ପଇସା ତ ୱେଷ୍ଟ ଯିବ। ସେ ପଇସା କିଏ ନେବ? DSC ନେବ ତ ନେଇ ଖର୍ଚ୍ଚ କରିବ ନା କ'ଣ ଅନ୍ୟ କାମରେ ଲଗେଇବ? ତ ଏଇଟା ଠିକ୍ ନୁହେଁ ଆଜ୍ଞା। ଗୋଟେ ଗରିବ ଘରର ପିଲା କେତେ କଷ୍ଟରେ ଟଙ୍କାକୁ ଠୁଳ କରିକି ସେ ବିଏଡ଼୍ଟେ କରିଛି ବା ପରୀକ୍ଷା ଦେଇଛି, ତ ତା ପଇସାକୁ ଏମିତି ଅନୁଫାରେ ଚ୍ୟାଲେଞ୍ଜରେ ଉଡ଼େଇ ଦେବ, ସେଇଟା ଠିକ୍ ନୁହଁ। ସମସ୍ତେ ଚାକିରି ପାଇବା ପାଇଁ ବହୁତ ବ୍ୟସ୍ତ। ତ ବହୁତ ପିଲା କନଫ୍ୟୁଜନରେ ଯେଉଁଟା ବି ତାର ଚ୍ୟାଲେଞ୍ଜ କରିବା କଥା ନୁହେଁ ବି, ସି ମାରିଛି କିମ୍ବା ଡିରେ ଚ୍ୟାଲେଞ୍ଜ କରିବାର ଅଛି, ସେ ସି ମାରିଛି ପରୀକ୍ଷାରେ, କିନ୍ତୁ ସେ ଭାବୁଛି ହଁ ମୁଁ ଡି ମାରିଥିଲି, ତ ସେ ଡିରେ ହିଁ ଚ୍ୟାଲେଞ୍ଜ କରିଦେଉଛି, ଯାହାଫଳରେ ତା ପଇସାଟା ୱେଷ୍ଟ ଯାଉଛି। ତ ନିଶ୍ଚିନ୍ତ ଭାବରେ ଆନ୍ସର୍ କି ସହିତ ଆପଣଙ୍କର ରେସ୍ପନ୍ସ କି ଆସିବାର ପସିବିଲିଟି ରହିଥିଲା, ଆଉ ତାପରେ ହିଁ ଆପଣଙ୍କର ଚ୍ୟାଲେଞ୍ଜ ଅପସନ୍ ର ଆବଶ୍ୟକତା ଥିଲା। କିନ୍ତୁ ତାହା ହେଇନାହିଁ DSC ତରଫରୁ। DSC ହୁଏତ ଆପଣମାନଙ୍କ ସହିତ ଖେଳିଥାଇପାରେ। ନିଶ୍ଚିନ୍ତ ଭାବରେ ଆନ୍ସର୍ କି ସହିତ ଯଦି ରେସ୍ପନ୍ସ କି ଆସିଥାନ୍ତା, ତାହେଲେ ଆପଣ ଜାଣିପାରିଥାନ୍ତେ ଆକ୍ଚୁଆଲି ଆପଣ ପରୀକ୍ଷାରେ କେତେ କରିକି ଆସିଛନ୍ତି ବା ଆପଣ କେତେ ଭୁଲ ଅଛି, ତ ଆପଣଙ୍କ କେତେ ସ୍କୋର ଯିବ, ସବୁକିଛି ଡିକ୍ଲେୟାର ହେଇଥାନ୍ତା। କିନ୍ତୁ ଯେହେତୁ ଆସିନାହିଁ ରେସ୍ପନ୍ସ କି, ନିଶ୍ଚିତ ଭାବେ ବଡ଼ ଦୁଃଖର ବିଷୟ। ତ ସମସ୍ତେ ବି ମନେ ରଖନ୍ତୁ, ଆନ୍ସର୍ କି ଆସିଛି ତ ରେସ୍ପନ୍ସ କି ନିଶ୍ଚିନ୍ତ ଆସିବ। ଯେଉଁ ଚ୍ୟାଲେଞ୍ଜ ଅଲରେଡ଼ି ସରିସାରିଛି, ଯେଉଁମାନେ ଚ୍ୟାଲେଞ୍ଜ କରିଥିବେ ହୁଏତ ତାଙ୍କୁ ପାଖକୁ ରେସ୍ପନ୍ସ କି ଆସିପାରେ, ମେ ବି ନ ଆସିପାରେ। କିନ୍ତୁ ଏଇଟା ହେଉଛି DSCର ଗୋଟେ ବଡ଼ ଭୁଲ ଯେ ଆନ୍ସର୍ କି ସହିତ ଆପଣଙ୍କୁ ରେସ୍ପନ୍ସ କି ଦେବାର ଥିଲା। ଯେହେତୁ ସେ ରେସ୍ପନ୍ସ କି ଦେଇନାହାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ପିଲା କନଫ୍ୟୁଜନରେ ରହିଛନ୍ତି, କଟଅଫ୍ କେତେ ଯିବ ବା ମୁଁ କ'ଣ ମାରିଥିଲି, କ'ଣ ଚ୍ୟାଲେଞ୍ଜ କରିଦେଲି। କାହିଁକିନା ଆଜ୍ଞା, ପରୀକ୍ଷାରେ ଚାକିରିଟେ ପାଇବା ପାଇଁ ସମସ୍ତେ ଚାହାନ୍ତି। ମୁଁ ପରୀକ୍ଷାରେ 1 ନମ୍ବରରେ ସି ମାରିଛି, କିନ୍ତୁ ମୁଁ ଭାବୁଛି ଡି ହେବ ଆନ୍ସର୍, କିନ୍ତୁ ଆନ୍ସର୍ କିରେ ଡି ନଥାଇକି ଡି ଏଫ୍ ଅଛି। ଏଇ ଯେଉଁ ଟାଇପ୍ର ଜିନିଷଟା କନଫ୍ୟୁଜନ୍ କାହିଁକି ହେବ?
ତ ସେଥିପାଇଁ ଆନ୍ସର୍ କି ସହିତ ରେସ୍ପନ୍ସ କି ଆପଣ ରହିବା ଦରକାର। ନିଶ୍ଚିନ୍ତ ଭାବରେ ଆପଣ ବିଏସ୍ଇଙ୍କୁ ତା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ଅଛି, ସଜେସନ୍ ପୋର୍ଟାଲ୍ ଆପଣ ଅଛି, ସେ ପୋର୍ଟାଲରେ ଯାଆନ୍ତୁ, ନିଜର ଅଭିଯୋଗ ଜଣାନ୍ତୁ, ଯାହାଫଳରେ ରେସ୍ପନ୍ସ କି ଖୁବ୍ ଶୀଘ୍ର ଆସିପାରିବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣ ବହୁତ ହେଲ୍ପଫୁଲ୍ ରହିଥିବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟୁ ମୋଟ ସେୟାର କରିବେ। ଆଉ ହଁ ଆଜ୍ଞା, ଆମେ 25,000 ପିଲାଙ୍କ ମତାମତ ନେଇ ଆମେ କଟଅଫ୍ ଆନାଲିସିସ୍ କରିଛୁ। ସେ କଟଅଫ୍ ମଧ୍ୟ ଆମେ ଭିଜିଟ୍ କରିପାରିବେ। ତ ରହୁଛୁ, thank you.